ବଡ଼ ପରଦାରେ ଏସିଡ୍ ପୀଡ଼ିତାଙ୍କ କଥା କହୁଛନ୍ତି ଦୀପିକା। କନକ ନ୍ୟୁଜ୍ରେ ନର୍କ ଯନ୍ତ୍ରଣା କଥା କହିଲେ ଓଡ଼ିଶାର 5 ଏସିଡ୍ ପୀଡ଼ିତା। ସବୁଠୁ କଷ୍ଟକର ଥିଲା ପୋଡ଼ା ମୁହଁ ନେଇ ସମାଜ ସହିତ ସଂଘର୍ଷ, ତଥାପି ଜାରି ରହିଛି ଜୀବନ ଯାତ୍ରା। ବିଲ୍ ନ ଦେଲେ ବିଜୁଳି କଟିବ ବୋଲି କହିବା ପରେ ସେସୁ ସିଇଓଙ୍କ ବିରୁଦ୍ଧରେ ନିଆଁ ବାଣ। କଂଗ୍ରେସ କରିବ ବୋପାଲ କହିଲା, ଗାଁକୁ ପଶି ପାରିବେନି କର୍ମଚାରୀ। ବିଜେପି କହିଲା, ଟାଟା ସହ ଚୁକ୍ତି କରି ଉପଭୋକ୍ତାଙ୍କୁ ଧୋକା ଦେଉଛନ୍ତି ସରକାର। ସୋସିଆଲ ମିଡିଆ ପାଇଁ ସୁପ୍ରିମକୋର୍ଟକୁ ଯୁକ୍ତି। କେନ୍ଦ୍ରକୁ ପଚାରିଲେ, କାଶ୍ମୀରରେ କାହିଁକି କାଟିଛ ଇଣ୍ଟରନେଟ୍? ନାଗରିକଙ୍କ ମୌଳିକ ଅଧିକାରକୁ ଛଡ଼ାଇ ପାରିବେନି ସରକାର, ହୋଇପାରିବନି କ୍ଷମତାର ଅପବ୍ୟବହାର। ନିର୍ବାଚନ ବର୍ଷରେ ମାଲେମାଲ ରାଜନୈତିକ ଦଳ। 2018ରୁ 19 ଆର୍ଥିକ ବର୍ଷରେ ବିଜେପିକୁ ମିଳିଲା ସର୍ବାଧିକ ପାଣ୍ଠି। ଆଞ୍ଚଳିକ ଦଳ ଭାବେ ବିଜେଡି ଆଗୁଆ। ତେବେ ଇଲେକ୍ଟୋରାଲ ବଣ୍ଡ ଜରିଆରେ ଆସିଛି ଅର୍ଥର ସିଂହଭାଗ। ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ 5ଟି ଛାଟ। 2 କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର, 4 ଅଧିକାରୀ ଚାକିରିରୁ ବହିଷ୍କାର। 6 ମାସ ଭିତରେ ହେଲାଣି 59 ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଟିଣ୍ଡର ଆପ୍ରେ ଚାଟିଂ ପରେ ବଢ଼ିଲା ସମ୍ପର୍କ। ଡେଟିଂ ପରେ ଯୁବକଙ୍କ ସହ ସମ୍ପର୍କ ରଖିଲେ ଯୁବତୀ। ହସ୍ପିଟାଲ ଯିବାର ଆଳ ଦେଖାଇ ମଝି ରାସ୍ତାରେ ଯୁବକଙ୍କୁ ଆକ୍ରମଣ ଓ ଲୁଟ୍। ଯୁବକଙ୍କ ଅଭିଯୋଗ, ଏହା ପଛରେ କାମ କରୁଛି ଏକ ଗ୍ୟାଙ୍ଗ। ଭଣଜା ହାତରେ ମରିବ ମାମୁଁ। ବରଗଡ଼ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ଅଭିନୀତ ହେବ ବହୁ ପ୍ରତୀକ୍ଷିତ କଂସବଧର ଦୃଶ୍ୟ। ଶେଷ ଦୃଶ୍ୟ ଦେଖିବାକୁ ବରଗଡ଼କୁ ଛୁଟୁଛି ଲୋକଙ୍କ ଭିଡ଼।